ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଆମେ ଯେନ୍ ପୌଜନ୍ତିଆ ଦିନ ନାଇଁ ଯାଇଥିଲୁ କେ, ସେଥିର୍ ଭିଡ଼ିଓ ଗୋଟେ ରହିଯାଇଥିଲା ବେଲେ ମୁଇଁ ଏଇଟା ଦେଇ ଦଉଛେଁ। ଆର୍ ଏଇଟା ତ ଦେଖେଇଥିଲି, ଏଇଟା ଦେଖାବାର୍ ମାନେ ଦେଖୁନ୍ କେଡ଼େ ଅସ୍କଟ ହେଇଥିଲା ଯେ ଇ ଘର୍ କିହେ ବ୍ୟବହାର ନାଇଁ କରବାର୍ କିନି, ବେଲେ ବହୁତ ଅସ୍କଟ ହେଇଥିଲା। ବେଲେ ଆମେ ଯେନ୍ ସକାଲୁ ପଲେଇ ଆସ୍ଲୁ ଆମର୍ ସାନ୍ ନିନିର୍ ସାଙ୍ଗେ, ବେଲେ ଆମର୍ ବଡ଼୍ ନିନି ଇ ଘର୍କେ ପୁରା ସଫା କରିଦେଇଛେ। ବେଲେ ସଫାଟା ଗଲି ଆପଣମାନେ ଦେଖିପାରବେ। ଆଉର୍ ମୋର୍ ହରବର୍ ଥିଲା କିନି, ଆମେ ଆଗରୁ କଥା ହେଇଥିଲୁ ଆମର୍ ବଡ଼୍ ନିନିର୍ ସାଙ୍ଗେ ଯେ ସଫା ଏଇଟା କରିଦେମା ବୋଲିକରି। ହେଲେ ଆମ ନିନିର ସ୍କୁଲ୍ ଥିଲା ବେଲେ ମତେ ଜଲ୍ଦି ଆଏବାର୍କେ ପଡ଼ଲା। ବେଲେ କିନି ଆମେ ପଲେଇ ଆସ୍ଲୁ। ପଲେଇ ଆସ୍ଲା ପରେ ଆମ ନିନି ଏଇଟା ସଫା କରିଛି। ଆର୍ କିନି ବହୁତଟେ ଘର୍ ଦ୍ୱାର୍ ମୋର୍ ମା ଘରେ ଅଛି, ହେଲେ କିନି ସଫା କରବାର୍ ହେତ୍କି ତାର୍ ମାନେ ଏଇଟା ନାଇନ। ଯେନ ରହେସନ୍ ଖାଲି ସେଟା ମାନେ ଟିକେ ସଫା କରସନ୍। ଆର୍ ଉପରେ ଗଲେ ବହୁତଟେ ଘର୍ ଦ୍ୱାର୍ ଅଛି, ବେଲେ ଏତ୍କିଟେ ତ କଲା ବେଲ୍କେ ଅଡ଼ୁଆ ଏ। ଆର୍ ଇ ଲୋକର୍ ଟାଇମ୍ ଗଲେ ନାଇଁ ହେବାର୍ କିନି, ଆମେ ଯାଇକରି ରହିଗଲେ ନାଇଁ ପାରବାର୍। ରହେଲେ ଗଲେ ମୁଇଁ କରାକରି କରିଦେତି ବଲୁନ୍ ତ। ବେଲେ ମତେ କାଁ କରବେ, ଅସ୍କଟ ହେଇଥିଲେ ଘର୍ ଦ୍ୱାର୍ ଭଲ୍ ନାଇଁ ଲାଗେ। ବେଲେ ଆମ ନିନିର୍ ସାଙ୍ଗେ ଆମେ କଥା ହେଇଥିଲୁ ଯେ ଇ ଘର୍ ଗୁରା ସଫା କରିଦେମା ବୋଲିକରି। ଆର୍ ଆମେ ଆଏଲା ପରେ ଆମର୍ ବଡ଼୍ ନିନି ପୁରା ଚକାଚକ୍ କରିଦେଇଛେ, ବେଲେ ସେଥିର୍ ଭିଡ଼ିଓ ଟିକେ କିଛି ଆନିଥିଲା, ବେଲେ ଆପଣମାନେ ଦେଖି। ଆଉ କିନି ନବରାତ୍ର ଲାଗି ମନ୍ଦିର୍ ଗଲେ ସଫାସୁଫି କରିଛନ୍ ସେ ଦାଦାମାନେ ଆସିକରି, ଦାଦା ତାପରେ ଯେ ସେ ଦାଦାର୍ ପୁଅ ଗୁଟେ ଆର୍ ମୋର୍ ଭାଇ ଗୁଟେ କରିଛନ୍। ମନ୍ଦିର୍ ସଫା ଗଲେ ଦେଖିପାରବେ। ନବରାତ୍ର ସବୁ ସଫାସୁଫି କରବାର୍କେ ପଡ଼୍ସି କିନି। ବେଲେ ଆମର୍ ନିନି ଥିଲା, ଆମର୍ ନିନି ଉପର୍ ବେଲି ଆସ୍ଲା ବେଲେ କିଛି ଭିଡ଼ିଓ ତାର୍ ମାନେ ଉଠେଇ କରି ଆନିଛି, ସେଟା ମାନେ ଦେଖିପାରବେ। ଆର୍ ଇ ଘର୍ ଦେଖୁନ୍ କେତେ ଅସ୍କଟ ହେଇଥିଲା ଯେ ଆମର୍ ନିନି ଏଇଟା ସବୁ ସଫା କରିଛି। ଆର୍ ମୁଇଁ କିନି ଆଘ ଯେନ୍ ଯାଏଁ, ଯେତେବେଲେ ଆମର୍ ନିନି ମାନେ ଯେ ଇହାଦେ ବଡ଼୍ କ୍ଲାସ୍ ହେଲା କିନି, ବେଲେ ଯାଇ ନାଇଁ ହେବାର୍। ଯେତେବେଲେ ହେନ୍ତା ଛୋଟ୍ କ୍ଲାସ୍ ମାନେ ଥିଲେ କିନି, ମୁଇଁ ଯେନ୍ ଯାଏଁ କିନି, ଏତ୍କି ଘର୍ ଦ୍ୱାର୍ ତ ନାଇଁ ଥାଏ, ଖାଲି ହେ ଯେନ୍ ତଲେ ଯେନ୍ ରହୁଥିଲି ଆର୍ ଉପରେ ସବୁ। ବେଲେ କିନି ମୁଇଁ ସଫାସୁଫି ଯେନ୍ଟା ତାର୍ ମାନେ ମୋର୍ ଦ୍ୱାରା ହୁଏ କରିଦିଏଁ। ଆର୍ ବାରିଆଡ଼େ ଗଲେ କିନି ହେ ଲଟା ଲୁଟି ସବୁ କିନି ଆଘୁ ମୁଇଁ ବାଛି ଦିଏଁ ବୋଲୁନ୍ ତ। ବେଲେ ଇହାଦେ ହେତ୍କିରି ମୁଇଁ ଯାଇ ନାଇଁ ପାରବାର୍ ଆର୍ କରିଗଲେ ନାଇଁ ପାରବାର୍। ଆର୍ ଇ ଲୋକର୍ ଘରର୍ କବାର୍ କମ୍ ତ ଦେଖୁଛନ୍ କେତେ ଟିକେ ପୁରା ହେଇଯାଉଛି ଯେ, ବେଲେ କିନି ହେଥିର୍ ଲାଗି ଆଉର୍ ଇଟା ନାଇଁ ଲାଗ୍ବାର୍। ତଥାପି ଯେନ୍ଟା ତାର୍ ମାନେ ହେସି ଟିକେ ଟିକେ କରାକୁରି କର୍ସୁଁ। ଆଉ ଏଇଟା ଦେଖୁନ୍, ଆମର୍ ନିନି ସବୁ ସଫା କଲା ପରେ କେନ୍ତା ଦିଶୁଛି ଯେ, କେନ୍ତା ଦିଶୁଥିଲା ଆର୍ କେନ୍ତା ଦିଶୁଛି ଯେ ଦେଖୁନ୍। ଆଉ ଇ ଯେନ୍ ଘର୍ ମାନେ ଦେଖୁଛନ୍ କିନି, ଇ ଯେନ୍ ତିନ୍ ଚାରି ବଖରା ଅଛି, ଏଇଟା ଆମର୍ ମନ୍ଦିର୍ ପ୍ରତିଷ୍ଠା ଟାଇମ୍କେ ମନ୍ଦିର୍ ଯେନ୍ ବନାଲା ବେଲ୍କେ ଇ ଘର୍ ବନା ହେଇଛେ। ଆର୍ ଯେନ୍ ରହୁଛନ୍ କିନି, ହେଟା ଆଘରୁ 15 ବର୍ଷ ହେଲାନ ହେଟା ବନା ହେଲାନ। ଆଉ ଏଇଟା ଦେଖୁନ୍, ମୋର୍ ଦାଦାଟେ ଆର୍ ମୋର୍ ଭାଇଟେ ଆର୍ ଦାଦାର ପୁଅଟେ ଏଇଟା କରୁଛନ୍। ଆର୍ ଏମାନେ ସବୁ ଆମର୍ ମନ୍ଦିର୍କେ ଆଏସନ୍ ଆଉର୍ ପୂଜା ଧଜାକେ ସବୁବେଲେ ଆଏସନ୍। ଘରର୍ ଭିତର୍ ସବୁ ଏନ୍ତା ତାର୍ ମାନେ କରିଦେସନ୍ ଆର୍ ଭକ୍ତି ହିସାବେ କରସନ୍ ବୋଲୁନ୍ ତ। ଯେନ୍ ଲୋକ୍ କରେଇ ବୋଲସନ୍ କିନି, ହେନ୍ତା ଆମେ କରେଇ ନାଇଁ ବୋଲୁଁ କି ପଇସା ପତର୍ର ତାର୍ ମାନେ କିଛି ନାଇଁ। ଏମାନେ ଭକ୍ତି ହିସାବେ ବହୁତ କବାର୍ ତାର୍ ମାନେ କରିଦେସନ୍। ଆର୍ ତ ଘରର୍ ଲୋକ୍ ହେତ୍କି ତାର୍ ମାନେ ନାଇଁ ପାରନ୍, ଏମାନେ ଯେତ୍କି କରସନ୍ ଯେ। ଆର୍ ସେ ମୋର୍ ମାମୁଁ ମାନେ ଗଲେ, ଯେନ୍ ନୂଆପାଲିର୍ ମାମୁଁ, ତାପରେ ଯେ ସେ ବଡ଼ମାଲ୍ର ମାମୁଁ, ଏମାନେ ଗଲେ ସବୁ ତାର୍ ମାନେ କରିଦେସନ୍। ଆଉର୍ ସେ ବଡ଼ମାଲ୍ର ମାମୁଁ ତ ହେନ୍ତା ମନ୍ଦିର୍ ପ୍ରତିଷ୍ଠାକେ ଉପର୍ ଘର୍ ଗଲେ ସଫାସୁଫି କରିଦେଇଥିଲେ। ଆର୍ ଯେନ୍ ଗଲେ କବାର୍ କରସନ୍, ଭକ୍ତି ହିସାବେ କରସନ୍। ଆଉର୍ ନିଜର୍ ମାମୁଁ ମାନେ ତାର୍ ମାନେ ହେତ୍କିରି ନାଇଁ କରନ୍, ସେ ମାମୁଁ ମାନେ ଯେତ୍କିରି କରସନ୍। ଆର୍ ଦାଦାମାନେ ସବୁ କରିଦେସନ୍। ଆର୍ ମନ୍ଦିର୍ ପ୍ରତିଷ୍ଠାକେ ତ ଏଇ ଦାଦା ଆଉର୍ ମୋର୍ ଯେନ୍ ଘରେ ଯେନ୍ ଗଇଁ ଅଛନ୍, ଇଲେକ୍ଟ୍ରିକ୍ କବାର୍ ସବୁ ଆଉର୍ ଇଟା ମାନେ ସବୁ କରିଦେଇଥିଲେ। ଆଉର୍ ଇ ଦାଦା ଘରେ ତ ବହୁତ ତାର୍ ମାନେ ହେଲ୍ପ କରସନ୍ ଏନ୍ତା ସବୁ। ଆର୍ ଗାଁନୁ ଯେନ୍ ମୋର୍ କାକା ଯେନ୍ ନାଇଁ ରହେସନ୍ କେଁ, ନିଜର୍ କାକା ନାଇଁ ହେଲେ କାଁ କରବେ, ପୁରା ନିଜର୍ ଠାରୁ ଗଲେ ଅତ୍ପର୍ ସେ କରସନ୍। ଆର୍ ମନ୍ଦିର୍ ପ୍ରତିଷ୍ଠାକେ ତ ଯେତେ ତାର୍ ମାନେ କରିଛନ୍ ଯେ କିନି ସେଟା କହେଲେ ନାଇଁ ସରେନ, ଯେତେ ହେଲ୍ପ କରିଛନ୍ ଯେ ତାକର୍ ଲାଗି ବୋଲି ବଡ଼୍ ଭାଗି ତାର୍ ମାନେ ହେଇଯାଇଛି। ମୋର୍ ବାପା ଖର୍ଚ୍ଚା ସିନେ କରବେ, ହେଲେ ଗଲେ ସେମାନେ ବହୁତ ହେଲ୍ପ କରିଛନ୍। ଆଉ କିନି ମୋର୍ ମା ବାପାର୍ ପୁଅ ନାଇନ ଯେ କାଁ ହେଲା, ଯେତେ ତାର୍ ମାନେ ହେଲ୍ପ କରସନ୍ ଯେ ଅଡ଼ୁଆଟେ, ପୁଅଟେ ଥିଲେ ହେତ୍କି ନାଇଁ କର୍ତା। ଆର୍ ମୋର୍ ଘରେ ଯେନ୍ ଗଇଁ ଗଲେ ରହେସନ୍, ସେ ଗଲେ ସବୁ ତାର୍ ମାନେ କରସନ୍। ଆର୍ ଏଇଟା ଦେଖୁନ୍, ସବୁ ସଫାସୁଫି କରି କରି ହେ ଓଢ଼ଣୀକେ ହେଟା ଅଲଗେଇ କରି ଫେର୍ ସବୁ ସଫାସୁଫି କରି କରି ଏଇଟା କରବେ। ଏଇଟା ନବରାତ୍ର ଆସିଯିବା ବେଲେ, ନବରାତ୍ର ତ କେଭୁ କଲିନ, ମୁଇଁ ଭଏସ୍ ଓଭର୍ ଦେଲା ବେଲ୍କେ କହୁଛେଁ। ଆର୍ ଏଇଟା ଦେଖୁନ୍, ସଫାସୁଫି କରୁଛନ୍। ଆର୍ ଏଇ ଦାଦା ଘରର୍ ଯେତ୍କି କବାର୍ କମ୍ ଥିଲେ ଗଲେ ଦେଖୁନ୍ ତ, ମୋର୍ ମା ବାପା ଜାଣା କହିଦେବେ କି ନାଇଁ ନାଇଁ ବୋଲନ୍ କେଭେ ଯେ, ତାର୍ ମାନେ ହୁକୁମ୍କେ ହାଜର୍ ହେଇଯାଏସନ୍। ଏକ୍ଚୁଆଲି ଭକ୍ତି ହିସାବେ ସବୁ ବୋଲୁନ୍ ତ।
ଆଉ ଇହାଦେ କିନି ଯେ ଯେନ୍ କବାର୍ କଲେ ଗଲେ ମୋର୍ ବାପା ହଁ ବୋଲଛନ୍। ଏନ୍ତା ଟାଇମ୍ଟେ ଥିଲା ଯେ ଯେତେବେଲେ କିନି ପାରୁଥିଲେ, ଇହାଦେ ତ ବୟସ୍ ଗଲାନ, ଯେତେବେଲେ ପାରୁଥିଲେ କିନି ବିହାଟେ କରନ୍ ଯେ ଗଲେ କାହାକୁ କିନି ନାଇଁ କହନ୍, ଏକ୍ଲା ସବୁ ତାର୍ ମାନେ ଘିନା ଘୁନି କରନ୍, କାହାରିଟା ତାର୍ ମାନେ ପସନ୍ଦ ନାଇଁ କରନ୍। କିଏ କବାର୍ କଲେ କିନି, କିଏ ହେଲ୍ପ କଲେ ସବୁ ତାର୍ ମାନେ କିନି ପସନ୍ଦ ନାଇଁ କରନ୍। ତାପରେ ନିଜେ କଲେ ଯାଇକିରି ସଦ୍ ଏ ସବୁ କଥା। ଆର୍ ଇହାଦେ କିନି ସବୁକେ ତାର୍ ମାନେ ହଁ ବୋଇଲେନ ସବୁବେଲେ। ହେଥିର୍ ଲାଗି ସମକର ଟାଇମ୍ ଠିକ୍ ନାଇଁ ଥାଏ ବଲୁନ୍ ତ। ଆର୍ ମୋର୍ ବାପା ଆଘୁ ଏତ୍କି ଷ୍ଟ୍ରିକ୍ଟ ଥିଲେ, ଏତ୍କି ରାଗି ଥିଲେ ଯେ କିନି ଇହାଦେ ସବୁ ତାର୍ ମାନେ କମିଗଲାନ, ଆର୍ ହେତ୍କିରି ନାଇଁନ। ହେଲେ ଗଲେ ସବୁ ତାର୍ ମାନେ ପାରୁଛନ୍, ହେଲେ ଗଲେ ଆଘର୍ ମିତାର୍ ଆର୍ ହେତ୍କିରି ନାଇଁ। ଇହାଦେ ସବୁକେ ତାର୍ ମାନେ ହଁ ବୋଲସନ୍, ଯିଏ ଯେନ୍ଟା ତାର୍ ମାନେ ଏଇଟା କଲେ। ଆଉ ଦେଖୁନ୍, ଏ ମନ୍ଦିର୍କେ ଯେତେ ଲୋକ୍ ଗଲେ ଆଏସନ୍ କିନି ପୂଜାକେ, ସବୁ ବିନା ମାଛ ମାଂସ ବାଲେ। ଆମେ ସିନା ଦେଖୁନ୍ ମାନୁଛୁଁ, ଆର୍ ଏମାନେ ମାନେ ଗଲେ ମାନସନ୍। ଆଉ କିନି ଆମର୍ ଗାଁର ଗଲେ କେତେଟା ଘର୍ ମାନସନ୍। ତାପରେ ସେ କାକା ଘରେ ଗଲେ ନାଇଁ ଖାନ୍, ତାପରେ ଯାର୍ ଗୁଟେ କାକା ଘରେ ଗଲେ ନାଇଁ ଖାନ୍, ଆମେ ଗଲେ।
ରନର କାମକେ କେହି ନାଇଁ ପାରବେ। ହଁ, ତାର୍ ବାପା ଏ କୃଷ୍ଣା ମାମୁ ବୋଲି ଯେନ୍ଟା କରସି ସଫା କରି କରସି।
ହେଥିରେ ତ ମା ତିନି ଲୋକ ବଡ଼ ଦେଇଛ।
ହଏ, ତିନିଟା ମେନ୍ ହେ ନାଇଁ ଲଗାଲେ ହେବା।
ଥରେ ତ।
ଏଇଟା ସବୁ ସିମେଣ୍ଟ ଅଛି ମା।
ହେନୁ ହଁ।
ଇହାଦେ ମା କେନ୍ତା ସଫା ଦେଇଛନ୍ ଦେଖ।
ହେ ତ।
ନାଇଁ?
ହୁଁ।
ଏ ମାଙ୍କର ସାମନା ହିଁ ମୁଁ ବୁଝି ନଥିଲି। ହଁ। ଛାଡ଼ ତ ହେଇଯାଏ, କାଁ କର୍ମା? ଉପରେ ନାଇଁ ଆସୁଛୁ।
ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ଅନ୍ନପୂର୍ଣ୍ଣା ମାହେଶ୍ୱରୀ, ଜୟ ମା ଚାରଦା।